ଯେତେବେଳେ ଆମର କେସ୍ ହେଇଥିଲା, ଏଇ ସୌଭାଗ୍ୟ ପରିଡ଼ା କହୁଥିଲେ ସୁଧାଂଶୁ ରାଉତକୁ ତଡ଼ିପାର କରିବା ଯିବ କି ନାହିଁ। ଅନେକ ଲୋକଙ୍କର ପ୍ଲାଷ୍ଟିକ୍ ବୁମ୍କୁ ଧରିକି ତାଚ୍ଛଲ୍ୟ କରୁଥିଲେ, ଇଏ 100 ଟଙ୍କିଆ ପ୍ଲାଷ୍ଟିକ୍ ବୁମ୍। ମିଷ୍ଟର ସୌଭାଗ୍ୟ ପରିଡ଼ା, ଆଜି କୁହ, ତୁମର ଯେଉଁ ଦଲାଲ ଗୋରୁ ମାଫିଆମାନଙ୍କ ସହିତ ମିଶିକି ଗୋରୁ ଦଲାଲ କରୁଛନ୍ତି, ରାତି 12ଟା ବେଳେ ଗୁଣ୍ଡାଗର୍ଦ୍ଦି କରିକି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛ, ତମର ସେ ପ୍ଲାଷ୍ଟିକ୍ ବୁମ୍ର ଦାମଟା କେତେ? ଦର୍ଶକ ବନ୍ଧୁ ନମସ୍କାର। ଜାଣିଥିବେ ଗଣମାଧ୍ୟମରେ ଅନେକ ଅଛନ୍ତି ଯେଉଁମାନେ ଗଣମାଧ୍ୟମ ମଧ୍ୟ ଗଣମାଧ୍ୟମର ଅନେକ ସମୟରେ ଶତ୍ରୁ ହେଇଛି। ଏ ମଧ୍ୟ ନୂଆ କଥା ନୁହେଁ। ଗଣମାଧ୍ୟମ ମଧ୍ୟ ଗଣମାଧ୍ୟମର ଶତ୍ରୁ ହେବା ଆବଶ୍ୟକ, ନହେଲେ ସତ ସାମ୍ନାକୁ ଆସିବ ବା କେମିତି? କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ଆମ ରାଜ୍ୟ ହେଉ ଅବା ଦେଶ ହେଉ, ବିଭିନ୍ନ ଗଣମାଧ୍ୟମ ଗୋଟାଏ ଗୋଟାଏ ପଲିଟିକାଲ ପାର୍ଟି ପାଖରେ କୁକୁର ଭଳି କାମ କରୁଛନ୍ତି। ସେଥିରୁ କେବେ ବି ବାଦ ପଡ଼ିନି କନକ ନ୍ୟୁଜ୍। ଯେତେବେଳେ ଯୁଆଡ଼ୁ ବର୍ଷା ସିଆଡ଼େ ଛତା ଭଳି କାମ କରୁଥିବା ସଂସ୍ଥା ହେଉଛି କନକ ନ୍ୟୁଜ୍, ଯାହାର ଏଡ଼ିଟର ଅଛନ୍ତି ମନୋରଞ୍ଜନ ମିଶ୍ର, ଭାରି କଥା କୁହାଳିଆ ଏଡ଼ିଟର। ରାତି 10ଟାରେ ଆସନ୍ତି ମନୋରଞ୍ଜନ ମିଶ୍ର, ଲାଇଭ୍ରେ ବହୁତ ଚିକିଣିଆ କଥା କୁହନ୍ତି, ବିନା ଟେଲିପ୍ରମ୍ପଟରରେ 10 ମିନିଟ୍ କହିବା ଦକ୍ଷତା ଏମାନଙ୍କର ମଧ୍ୟ ନାହିଁ। ମୁଁ ଆଜି ତାଙ୍କୁ ଏଇଥିପାଇଁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇକି କହୁଛି, ଏହି ମନୋରଞ୍ଜନ ମିଶ୍ର ବିଗତ ଗୋଟାଏ ବର୍ଷ ତଳେ ଯେତେବେଳେ ମୋର ଏକ ପରିବାରକୁ ମା ଝିଅକୁ ମିଶାଇବା ପାଇଁ ଏକ ନ୍ୟୁଜ୍ କରିଥିଲେ, ଫୋକସ୍ ପ୍ଲସ୍ କରାଯାଇଥିଲା, ସେତେବେଳେ ବିନା ତଥ୍ୟ ଆଧାରରେ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲୁ ବୋଲିକି ମୁଁ ଏବଂ ମୋର ପ୍ରତିନିଧିକୁ ଇଏ ପୁରା ଲଙ୍ଗଳା କରିଥିଲେ। ଆଉ ବିନା ତଥ୍ୟ ଆଧାରରେ ଜଣେ ଲୋକଠୁ ଟଙ୍କା ନେଇକି କେବଳ ବିଜ୍ଞାପନ ପାଇବା ପାଇଁ ସେ ନ୍ୟୁଜ୍କୁ 5 ଦିନ କାଳ ପ୍ରସାରଣ କରିଥିଲେ, ଯେଉଁଥିପାଇଁ କି ମୋତେ ମଧ୍ୟ ଝାରପଡ଼ା ଜେଲ୍ ଯିବା ପାଇଁ ପଡ଼ିଥିଲା। କିନ୍ତୁ ଏହାପରେ ବାବୁ ମୋତେ ଆଉ ସାମ୍ନା କରିପାରୁନାହାନ୍ତି। ଅନେକ ନେତା ମନ୍ତ୍ରୀଙ୍କ ମାଧ୍ୟମରେ ସଲାସୁତୁରା କରିବା ପାଇଁ ମଧ୍ୟ ଅନେକ ଥର ପ୍ରସ୍ତାବ ଦେଇଛନ୍ତି, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଯାଇନି। ଆଜି କିନ୍ତୁ କହିବା ପାଇଁ ଚାହୁଁଛି, ଇଏ ଦେଖନ୍ତୁ ଚିତ୍ର, ଇଏ ହେଉଛନ୍ତି କନକ ଟିଭିର ଆନନ୍ଦପୁର ପ୍ରତିନିଧି ରୁଦ୍ରନାରାୟଣ ପରିଡ଼ା। ଇଏ କ'ଣ କରୁଥିଲେ ନା, କନକ ନ୍ୟୁଜ୍ ନିଜକୁ ବହୁତ ବଡ଼ ଚ୍ୟାନେଲ ଭାବନ୍ତି, ତାଙ୍କର ସମ୍ପାଦକ ହୁଅନ୍ତୁ କିମ୍ବା ତାଙ୍କର ଭୁବନେଶ୍ୱରରେ ଗୋଲାମଗିରି କରୁଥିବା ସୌଭାଗ୍ୟ ପରିଡ଼ା ନିଜକୁ ବହୁତ ବଡ଼ ଗୁଣ୍ଡା ଭାବନ୍ତି। କିନ୍ତୁ ଜାଣିନାହାନ୍ତି ଭୁବନେଶ୍ୱରରେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ହେଲେ ଆମକୁ ମଧ୍ୟ ମଇଦାନ ଜଣାଅଛି, କେଉଁ ମଇଦାନ ଲଢ଼ିବା ପାଇଁ ପଡ଼ିବ। ଯେତେବେଳେ ଆମର କେସ୍ ହେଇଥିଲା, ଏଇ ସୌଭାଗ୍ୟ ପରିଡ଼ା କହୁଥିଲେ ସୁଧାଂଶୁ ରାଉତକୁ ତଡ଼ିପାର କରିବା ଯିବ କି ନାହିଁ। ଅନେକ ଲୋକଙ୍କର ପ୍ଲାଷ୍ଟିକ୍ ବୁମ୍କୁ ଧରିକି ତାଚ୍ଛଲ୍ୟ କରୁଥିଲେ, ଇଏ 100 ଟଙ୍କିଆ ପ୍ଲାଷ୍ଟିକ୍ ବୁମ୍। ମିଷ୍ଟର ସୌଭାଗ୍ୟ ପରିଡ଼ା, ଆଜି କୁହ, ତୁମର ଯେଉଁ ଦଲାଲ ଗୋରୁ ମାଫିଆମାନଙ୍କ ସହିତ ମିଶିକି ଗୋରୁ ଦଲାଲ କରୁଛନ୍ତି, ରାତି 12ଟା ବେଳେ ଗୁଣ୍ଡାଗର୍ଦ୍ଦି କରିକି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛ, ତମର ସେ ପ୍ଲାଷ୍ଟିକ୍ ବୁମ୍ର ଦାମଟା କେତେ? ସେ ପିଲାକୁ ତଡ଼ିପାର କରିବ କି? ତମ ଏଡ଼ିଟର ଏବେ ଆସିକି ଭୁଲ ମାଗିବେ କି? ଯଦି ସତ୍ସାହସ ଅଛି, ଯଦି ମର୍ଦ୍ଦପଣିଆ ଥିଲା ତମ ଚ୍ୟାନେଲର, କାହିଁକି ଗତକାଲିଠୁ ଗିରଫ କରାଯାଇଥିବା ପିଲାକୁ ଏ ପର୍ଯ୍ୟନ୍ତ ତମ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ କରିନା? ଇଏ ହେଉଛି ବଡ଼ କଥା। କିନ୍ତୁ ମନେ ରଖିବା ଦରକାର, କାହାକୁ ଆଙ୍ଗୁଳି ଦେଖାଇବା ଆଗରୁ ସବୁ ମିଡ଼ିଆକୁ ତାଚ୍ଛଲ୍ୟ କରୁଥିବା ତମ ଚ୍ୟାନେଲ, ତମ ଏଡ଼ିଟର ଆଉ ତମର ଭୁବନେଶ୍ୱର ରିପୋର୍ଟର ସୌଭାଗ୍ୟ ପରିଡ଼ା, ତମର ମର୍ଦ୍ଦପଣିଆ ଯଦି ଅଛି, କାହିଁକି ଆଜି ପର୍ଯ୍ୟନ୍ତ ତମ ପିଲା ଗିରଫ ହେଲାଣି କାଲିଠାରୁ ଏ ପର୍ଯ୍ୟନ୍ତ କାହିଁକି ତମ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ପଡ଼ିପାରିଲା ନାହିଁ? ନିଜକୁ ବହୁତ ବଡ଼ ଚ୍ୟାନେଲର ସାଟେଲାଇଟ୍ ସାମ୍ବାଦିକ ବୋଲାଉଥିବା, ୱେବ୍ ଚ୍ୟାନେଲକୁ, ଡିଜିଟାଲ ଚ୍ୟାନେଲକୁ ତାଚ୍ଛଲ୍ୟ କରୁଥିବା ତୁମ ଭଳି କେତୋଟି ମେଣ୍ଢାମାନଙ୍କ ପାଇଁ ଆଜି ଗଣମାଧ୍ୟମ 10 ଭାଗ ହେଇସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜି ସୁଧାଂଶୁ ରାଉତ କାହିଁକି ଏଭଳି ଉତ୍କ୍ଷିପ୍ତ ହୋଇକି ରାଗିକି ନ୍ୟୁଜ୍ କରୁଛି। ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ସମାଜରେ ଆମେ ଅନେକ ଲୋକ, ଗରିବ ଲୋକଙ୍କର ନ୍ୟୁଜ୍ କରୁ, ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରିବା ହେଉ କିମ୍ବା କାହାର ଘର ଖଣ୍ଡେ ହେଉ କିମ୍ବା ରାସ୍ତା କାମ ହେଉ, ଯେତେବେଳେ ଆମେ ନ୍ୟୁଜ୍ କରୁ, ଯଦି ଆମ ପ୍ରତିନିଧି ନାଁରେ କିଏ ମିଛ କେସ୍ ଦେଇକି ତାକୁ ଫସାଇବା ପାଇଁ ଚେଷ୍ଟା କରେ, ଏଇ ଗଣମାଧ୍ୟମ ତାଙ୍କୁ କୁହେ ନା ଲାଞ୍ଚ ଦିଆହେଇକି ଲାଞ୍ଚ ମାଗୁଥିଲେ ଗିରଫ ହେଲେ। ଆମେ ମଧ୍ୟ କିଛି ଦିନ ଆଗରୁ ଭରତପୁରରେ ସେକ୍ସ ରାକେଟ୍ ଧରିଥିଲୁ, ସେଠି ମଧ୍ୟ ସମାନ କଥା କୁହାଗଲା। ଆମେ ମଧ୍ୟ ଗୋଟାଏ ମା ଝିଅକୁ ଯୋଡ଼ିଥିଲୁ, ସେଠି ମଧ୍ୟ ଆମକୁ କୁହାଗଲା ଟଙ୍କା ମାଗିଥିଲୁ। କିନ୍ତୁ ଆଜି ଇଏ କ'ଣ ଚିତ୍ର ବୟାନ କରୁଛି? କନକ ନ୍ୟୁଜ୍ ଲକ୍ଷେ ଟଙ୍କା ନେଇଛି, ଇଏ ଯେଉଁ ରିପୋର୍ଟର ତାଙ୍କ ଫୋନ୍ ପେରେ ନେଇଛନ୍ତି, ଏ ଟଙ୍କାରେ କେତେ ଭାଗ ରହିଛି ତାଙ୍କ ଏଡ଼ିଟରଙ୍କର? ଇଏ ହେଉଛି ବଡ଼ ପ୍ରଶ୍ନ। ଖାଲି ଆଜି ଧରା ପଡ଼ିଗଲେ ବୋଲି ବଡ଼ କଥା ନୁହେଁ, ପୂର୍ବରୁ ମଧ୍ୟ ଆମ ପାଖରେ ଅନେକ ଅଭିଯୋଗ ଆସିଛି। ଆନନ୍ଦପୁର ଘସିପୁରାରୁ ପ୍ରତ୍ୟେକ ଦିନ ବନ୍ଦ ଦେଇକି ପ୍ରତ୍ୟେକ ଦିନ ଯେଉଁ ଗୋରୁ ଗାଡ଼ି ଯାଏ, ଗୋରୁ ମାଫିଆମାନେ ନିଅନ୍ତି, କଳା ସ୍କର୍ପିଓ ଗାଡ଼ି ଯାଏ, ପ୍ରତ୍ୟେକ ସ୍ଥାନରେ ଏମାନେ ମଧ୍ୟ ପହଞ୍ଚିକି ଭିତିରିଆ କନକ ନ୍ୟୁଜ୍ ମାଧ୍ୟମରେ ଟଙ୍କା କାରବାର ହୁଏ। କିନ୍ତୁ ଆଜି ଜଣେ ବୃଦ୍ଧ ନିରୀହ ଲୋକ ରାତିରେ ଗାଡ଼ି ନ ନେଇକି ସେ ତାର ଘରକୁ ଗାଈ କିଛି କିଣିକି, ବଳଦ ମଧ୍ୟ କିଛି କିଣିଛନ୍ତି, ଘରକୁ ନେଇକି ଯିବା ସମୟରେ ବୃଦ୍ଧ ଲୋକଟିକୁ 2 ଲକ୍ଷ ଟଙ୍କା କନକ ନ୍ୟୁଜ୍ ରିପୋର୍ଟର ମାଗୁଛନ୍ତି। ତାଙ୍କ ନାଁ ହେଉଛି ରୁଦ୍ରନାରାୟଣ ପରିଡ଼ା। ଦର୍ଶକ ବନ୍ଧୁ, ଇଏ ଯେଉଁ ଖବରକୁ ଯେତେବେଳେ ଲକ୍ଷେ ଟଙ୍କା ବୃଦ୍ଧ ତାଙ୍କ ଆକାଉଣ୍ଟରୁ, ତାଙ୍କ ପୁଅ ଆକାଉଣ୍ଟରୁ ଦୁଇଥର କରି ଫୋନ୍ ପେରେ ଦେଇଛନ୍ତି। ଆକୁ ମଧ୍ୟ ଆଉ 1 ଲକ୍ଷ ଟଙ୍କା ମଗାଯାଇଛି। ରାତି 12ଟା ବେଳେ କନକ ନ୍ୟୁଜ୍ ପ୍ରତିନିଧି, ତାଙ୍କ କ୍ୟାମେରାମ୍ୟାନ୍ ସାଙ୍ଗରେ ମଧ୍ୟ 8 ଜଣ ଯୁବକ ଥିଲେ। ଏକଥା ଆମେ କହୁନୁ, ଖୋଦ୍ କ'ଣ କହୁଛନ୍ତି ବୃଦ୍ଧ ଜଣକ ଶୁଣି ନିଅନ୍ତୁ।
ମୁଁ ଟୁନା ଦାସ, ଘର ଟୋଲନଣ୍ଡି। 27ଟା ଗୋରୁ ଆମେ 3-4 ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8-10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷେ ଟଙ୍କା ଘରକୁ ଫୋନ୍ କରି ଲକ୍ଷେ ଟଙ୍କା ବଟା କରେଇନୁ। ଲକ୍ଷେ ଟଙ୍କା ବଟା କରାଇଲା ପରେ ସେ ଆମକୁ ଛାଡ଼ିଲେ। ହଁ, ସାମ୍ବାଦିକ ରୁଦ୍ର 8-10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ ଆମକୁ ଆଜ୍ଞା ବାଟନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କନକ ନ୍ୟୁଜ୍, ରାଜ୍ୟର ଅଗ୍ରଣୀ ଟିଭି ଚ୍ୟାନେଲ। ଆମେ ମଧ୍ୟ ଜାଣିଛୁ ତାଙ୍କ ମାଲିକର କୌଣସି ଅଭାବ ନାହିଁ। ସେଇଥିପାଇଁ ତ ତାଙ୍କ ଯାତ୍ରା ପାର୍ଟିରେ କାମ କରୁଥିବା ଜଣେ ଡ୍ରାଇଭରର ହାତ ଭାଙ୍ଗିଛି ବୋଲି ତାକୁ ମଧ୍ୟ ଘରକୁ ଟଙ୍କା 1000 ଦେଇ ବିଦା କରିଦେଇଛନ୍ତି। ସେଇ ସଂସ୍ଥା, ସେଇ ଇଷ୍ଟର୍ଣ୍ଣ ମିଡ଼ିଆ ସଂସ୍ଥା। ଦେଖନ୍ତୁ କିଭଳି ଭାବରେ ଲୋକଙ୍କୁ ଲୁଟ୍ କରୁଛନ୍ତି। ଆଉ ନିଜକୁ ବଡ଼ ସାମ୍ବାଦିକ ବୋଲାଉଥିବା ସେଇ ମନୋରଞ୍ଜନ ମିଶ୍ର ବାବୁଙ୍କୁ କହୁଛି, ଆଜି ତାଙ୍କ ଚ୍ୟାନେଲ ପ୍ରମାଣ କରୁ, ଏ ଯେଉଁ ପିଲା ପଇସା ନେଇଛି 1 ଲକ୍ଷ ଟଙ୍କା ଗୋରୁ ଦଲାଲଙ୍କ ପାଖରୁ, ରୁଦ୍ରନାରାୟଣ ପରିଡ଼ା, ଇଏ ଅସଲି ନା ନକଲି? ସବୁବେଳେ ସାମ୍ବାଦିକମାନଙ୍କୁ ଅସଲି ନକଲିର ପରାଙ୍ଗମରେ ଭର୍ତ୍ତି କରିଥିବା ମନୋରଞ୍ଜନ ମିଶ୍ର, ସୌଭାଗ୍ୟ ପରିଡ଼ା, ତୁମ ଟିମ୍ ଆଜି ପ୍ରମାଣ କରୁ, ତମର ଏ ରିପୋର୍ଟର ଯେ 1 ଲକ୍ଷ ଟଙ୍କା ଲାଞ୍ଚ ଦେଇଛି ଆଉ ଲକ୍ଷେ ଟଙ୍କା ପାଇଁ ତା ଦୁଆରକୁ ଯାଇକି କୁକୁର ଛୁଆ ଭଳିଆ ପଡ଼ୁଥିଲା, ସିଏ ଅସଲି ନା ନକଲି? ନା ତମ ବୁମ୍ର ଦାମ କେତେ? ତମ ଯେଉଁ ପ୍ଲାଷ୍ଟିକ୍ ବୁମ୍କୁ, ତିନି କଣିଆ ବୁମ୍କୁ ଲୋକଙ୍କୁ ଦେଖାଉଛ, ତମ ସେ ବୁମ୍ର ଅକାତ କେତେ ଆଉ ତାର ଦାମ କେତେ? ଦର୍ଶକ ବନ୍ଧୁ ଶୁଣନ୍ତୁ, ଯେତେବେଳେ ସୁଧାଂଶୁ ରାଉତ ମୁଁ ନିଜେ ଗିରଫ ହେଇଥିଲି, କ'ଣ କହିଥିଲେ ଏଡିଟର ମନୋରଞ୍ଜନ ମିଶ୍ର ଟେଲିପ୍ରମ୍ପଟର ପଢ଼ିକି, ଦମ୍ ନାହିଁ ସେମିତି କହିଲା ଭଳିଆ, ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଦୂତି ଚାନ୍ଦଙ୍କ ବିରୋଧରେ ଖବର ପ୍ରସାରଣ କରିଥିବା ଫୋକସ୍ ପ୍ଲସ୍ ୱେବ୍ ଚ୍ୟାନେଲ, ଯାହାଙ୍କର ଏଡିଟର ଆଜି ଅଟକ ରହିଛନ୍ତି ପୋଲିସ ଷ୍ଟେସନରେ। ଏହି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଆଜି ପୋଲିସ ଉଠାଇ ଆଣିଛି। ଭୁବନେଶ୍ୱରର ମହିଳା ଥାନାରେ ତାଙ୍କୁ ମାରାଥନ ଜେରା କରାଯାଇଛି। ଦୂତି ଅଭିଯୋଗ କରିଥିଲେ, ଅଲିମ୍ପିକ୍ ଖେଳିବା ପାଇଁ ସେ ଯାଇଥିଲା ବେଳେ ୱେବ୍ ପୋର୍ଟାଲରେ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦିଆଯିବା ସହ ବିବାଦୀୟ ଖବର ସବୁ ପ୍ରସାରଣ କରାଯାଇଥିଲା। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ ଏବଂ ସଂସ୍ଥାର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ତାଙ୍କୁ ଟଙ୍କା ମାଗିଥିଲେ। ସେ ମନା କରିବାରୁ ବଦନାମ କରିବା ପାଇଁ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିଥିଲେ। ଦର୍ଶକ ବନ୍ଧୁ, ଫଳରେ ଅଲିମ୍ପିକ୍ସ ବେଳେ ସେ ମାନସିକ ଚାପରେ ଥିଲେ।
ଆପଣ ଶୁଣୁଥିଲେ ଇଏ ନ୍ୟୁଜ୍ ଗତ ଏକ ବର୍ଷ ତଳର ନ୍ୟୁଜ୍, ଏକ ବର୍ଷ ମଧ୍ୟ ଅଧିକା ହେଲାଣି। କେତେ ମିଛ କହୁଛନ୍ତି ବିନା ତଥ୍ୟ ଆଧାରରେ, କିଛି ବିଜ୍ଞାପନ ପାଇବା ଆଶାରେ ଜଣେ ସେଲିବ୍ରିଟିଙ୍କ ସପକ୍ଷରେ ପ୍ରମାଣ କରୁଛନ୍ତି ଯେ ମୁଁ ହେଉଛି ଖରାପ, ଚୋର, ଡକାୟତ ବା ଲୁଟ୍ କରିଛି, ଚାନ୍ଦା ମାଗିଛି। ଆଜି ଯଦି ସସାହସ ଅଛି, ରାତି 10ଟା ବେଳେ ଯଦି ମୋ ନ୍ୟୁଜ୍କୁ ଦେଖୁଥିବେ, ଯଦି ସସାହସ ଅଛି ମନୋରଞ୍ଜନ ମିଶ୍ର, ରାତି 10ଟାରେ ତୁମେ ମଧ୍ୟ ଆଜି ତୁମ ପିଲାର ନ୍ୟୁଜ୍ କର, କେତେ ଟଙ୍କା ତୁମ ଭାଗ ଏଥିରେ ଅଛି। ତୁମ ଯେଉଁ ପିଲା ଆଜି 1 ଲକ୍ଷ ଟଙ୍କା ଫୋନ୍ପେରେ ଆଣିଛି, ତୁମେ କେତେ ପାଇଛ? ଏଇ ହେଉଛି ପ୍ରକୃତ ସାମ୍ବାଦିକତା। କିନ୍ତୁ ଆଜି ପର୍ଯ୍ୟନ୍ତ ତୁମେ ବିନା ଟେଲିପ୍ରମ୍ପଟରରେ 5 ମିନିଟ୍ ଯଦି କହିପାରିବ, ତାହେଲେ ତୁମ ସାମ୍ବାଦିକତାକୁ ମୁଁ ସାଲ୍ୟୁଟ୍ ମାରିବି। କିନ୍ତୁ ମନେ ରଖ, ଯଦି ଭବିଷ୍ୟତରେ କେବେ ଫୋକସ୍ ପ୍ଲସ୍ ରିପୋର୍ଟର ହେଉ କିମ୍ବା ତାର ଏଡିଟର ହେଉ, ମିଛ କେସ୍ରେ କୌଣସି ଖବର ପ୍ରସାରଣ କରିଛ, ଥରେ ଆଉ ଥରେ ମୁଁ ଦେଖେ, ତୁମର ଧଜିଆ ମୁଁ ଉଡ଼େଇବି। ଆଉ ଦମ ଅଛି ଯଦି ମୋ ସହିତ ଲଢ଼ିବା ପାଇଁ ରାତି 10ଟାରେ ଆଜି ଡିବେଟ୍ କର ମୋ ସହିତ, ମୁଁ ମଧ୍ୟ ଯିବା ପାଇଁ ରାଜି ତୁମ ଷ୍ଟୁଡ଼ିଓକୁ। ରହିଲି, ନମସ୍କାର।